କରଦାତାଙ୍କ ଉପରେ ପଡ଼ିଛି ଚଡକ। ଅଟଳ ପେନସନ ଯୋଜନାରେ ସାମିଲ ହୋଇ ପାରିବେ ନାହିଁ ଟାକ୍ସ ପେୟର। ଅକ୍ଟୋବର 1 ତାରିଖରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ନିୟମ। ଅଟଳ ପେନସନ ଯୋଜନାରେ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ 10 ତାରିଖରେ ଏନେଇ ଏକ ଗେଜେଟ୍ ନୋଟିଫିକେସନ ପ୍ରକାଶ କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। କରଦାତା ତାଲିକାରେ ସାମିଲ ଥିବା ଯେକୌଣସି ବ୍ୟକ୍ତି ଏହି ଯୋଜନାର ଆଉ ଲାଭ ପାଇପାରିବେ ନାହିଁ। ଅକ୍ଟୋବର 1 ତାରିଖ ପରେ ଟ୍ୟାକ୍ସ ପେୟର ଥିବା ବ୍ୟକ୍ତି ଅଟଳ ପେନସନ ଯୋଜନାରେ ଖାତା ଖୋଲିଲେ ସେମାନଙ୍କ ଖାତା ବନ୍ଦ କରିଦିଆଯିବ। ଏପରିକି ତାଙ୍କ ଜମାରାଶି ତାଙ୍କୁ ଫେରସ୍ତ କରିଦିଆଯିବ।
ପେନସନ ଯୋଜନା 18ରୁ 35 ବର୍ଷ ଏଜ୍ର ଲୋକ କରିପାରିବେ। ଏଥିପାଇଁ କୌଣସି ଆଗରୁ ଇନକମ୍ ପ୍ରୁଫ୍ ଦେଖାହେଉନଥିଲା, ଯାହାଫଳରେ କି ବହୁତ ବଡ଼ ବଡ଼ ଲୋକ ଯାହାର ଇନକମ୍ ଅଧିକ ସେମାନେ ବି ଏଥିରେ ପଇସା ଇନଭେଷ୍ଟ କରୁଥିଲେ, କରିକି ବହୁତ ବେନିଫିଟ୍ ପାଉଥିଲେ, ଯେଉଁଟାକି ସାଧାରଣ ଗରିବ ଲୋକମାନେ ଏହାର ଉପକୃତରୁ ବଞ୍ଚିତ ହେଉଥିଲେ। ଧର କମ୍ ପ୍ରିମିୟମ୍ ଭରୁଥିଲି, ମୁଁ ଧର କମ୍ ପ୍ରିମିୟମ୍ ଭରୁଥିଲି, କିନ୍ତୁ ଅଧିକା ଯିଏ ଅଧିକା ଇନକମ୍ କରୁଥିବା ଲୋକ ବି ଏଥିରେ ପଇସା ରଖିକି ସିଏ ବି ବେନିଫିଟେଡ଼ ହେଉଥିଲେ, ଯେଉଁଟାକି ସାଧାରଣ ଗରିବ ଲୋକମାନେ ଉପକୃତ ହୋଇପାରିବେ ନାହିଁ।
ପେନସନ ଯୋଜନା ଥିଲା, ସବୁ ବର୍ଗର ଲୋକ ଏଥିରେ ଉପକୃତ ପାଉଥିଲେ, ନିମ୍ନ ବର୍ଗର, ମଧ୍ୟବିତ୍ତ, ଉଚ୍ଚ ବର୍ଗର ଲୋକ। ଏବେ ଯେଉଁ ସରକାର ନିୟମ ଆଣିଲେ ଅଟଳ ପେନସନ ଯୋଜନା ଉପରେ, ଏଥିରୁ ଆୟକରଦାତାମାନେ ବାଦ ପଡ଼ିଲେ। ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯେଉଁମାନେ ଇନକମ୍ ଟ୍ୟାକ୍ସ ଫାଇଲିଂ କରୁଛନ୍ତି ସେମାନେ ଅଟଳ ପେନସନ ଯୋଜନାରୁ ଅଧିକ ସୁବିଧା ପାଉଥିଲେ। ତେଣୁ ସରକାର ଏଇ ଯେଉଁ ଅଟଳ ପେନସନ, ଏଇ ଯେଉଁ ଉଚ୍ଚ ବର୍ଗର ଲୋକଙ୍କର ଅଟଳ ପେନସନ ଯୋଜନାରୁ ବାଦ ପଡ଼ିବାଟା ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ।
2015ରୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଅଟଳ ପେନସନ ଯୋଜନା। ଅଣସଂଗଠିତ ସଂସ୍ଥାଗୁଡ଼ିକରେ କାମ କରୁଥିବା ବ୍ୟକ୍ତିଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା ଲାଗୁ କରାଯାଇଥିଲା। ବାର୍ଦ୍ଧକ୍ୟରେ ସେମାନେ ଯେପରି ଅର୍ଥାଭାବର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଅଭିନବ ଯୋଜନା ଲାଗୁ କରାଯାଇଥିଲା। 18ରୁ 40 ବର୍ଷ ଭିତରେ ଥିବା ଭାରତୀୟ ନିଜର ଜମା ଖାତା ଖୋଲିପାରିବେ। ଦେଶର ଯେକୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଖୋଲିହେବ ଖାତା। ଏଥିପାଇଁ ନିର୍ଦ୍ଦିଷ୍ଟ ଅର୍ଥରାଶି ଜମା କରିବାକୁ ପଡ଼ିବ। 60 ବର୍ଷ ପରେ ପେନସନ ବାବଦକୁ ଜମାରାଶି ଅନୁଯାୟୀ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପାଇପାରିବେ ଜମାକାରୀ। ଏପରିକି ଜମାକାରୀଙ୍କ ମୃତ୍ୟୁ ପରେ ଜୀବିତ ଥିବା ସ୍ୱାମୀ କିମ୍ବା ସ୍ତ୍ରୀ ଏହି ସମାନ ପରିମାଣର ପେନସନ ପାଇବେ। ଯଦି ଉଭୟଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ପେନସନର ସମସ୍ତ ଅର୍ଥ ନୋମିନିକୁ ଏକକାଳୀନ ଦିଆଯିବ। Bureau report, Odisha Reporter.